ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ତ ଭଲରେ ଅଛି ଆଉ ସେମିତି ଆଉ ଭଲ ମନ୍ଦ ସବୁ ଲାଗି ରହିଛି। ଆଉ ମା ଶାରଳା ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସୁସ୍ଥ ରୁହନ୍ତୁ ଆଉ ଭଲରେ ବି ରୁହନ୍ତୁ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ଆଜି ଗୋଟେ ଭ୍ଲଗ୍ ମୁଁ ଆଣୁଛି, ମାନେ ଫ୍ରେଶ୍ ଭ୍ଲଗ୍, ମାନେ ମଦରଙ୍ଗା ଶାଗ ଆସିଛି ଆମର, ରାଇ ହେବ, ତାରି ଉପରେ ଆମର ଭିଡ଼ିଓଟି ଆଜି ବନିବ। ଆସିଛି କ'ଣ, ଏଇ ଶାଶୁ ମା ଏଠି କାଟିଲେଣି। ଫିର୍ ବି ବିନା ପିଆଜ ରସୁଣରେ ମଦରଙ୍ଗା ଶାଗର ତରକାରୀ ହେଇ ଆମ ଗାଁରୁ ଆସିଥିଲା, ବିଲରେ ହେଇଥିଲା, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ। ଦେଖନ୍ତୁ କେତେ ସୁନ୍ଦର ଶାଗ। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ କହିଲେ? ଦେଖିକି ଖୁସି ଲାଗୁନି ଶାଗ ଦେଖିକି? ଆଜି ଆମର ତରକାରୀ ହେବ, ସରି, ରାଇ ହେବ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିବେ, କେମିତି ମୁଁ ବନାଉଛି। ଯେହେତୁ ମୁଁ ଏକୁଟିଆ ଭିଡ଼ିଓ ବନାଉଛି, ଆଗରୁ କଟା ବଟା ମୋ ଶାଶୁ ମା ସବୁ କରିକି ରଖିଦେଇଛନ୍ତି। ତ ଭିଡ଼ିଓଟି ମୁଁ ମାନେ ରାଇଟା କେମିତି ପ୍ରସ୍ତୁତ କରୁଛି, ଆପଣମାନେ ନିହାତି ଦେଖିବେ ଆଉ କମେଣ୍ଟ କରି ଜଣେଇବେ ଆମ ଶାଶୁ ବୋଉଙ୍କ ଯୋଡ଼ିଟା କେମିତି ବି ହେଇଛି। ଦେଖୁନାହାନ୍ତି, ମୋ ଶାଶୁ ମା ମୁଣ୍ଡରେ ଓଢ଼ଣା ଦେଇଛନ୍ତି, ମୁଣ୍ଡରୁ ଟୋଟାଲି ଓଢ଼ଣା ତାଙ୍କର ଖସିନି। ହଉ ତ ଚାଲନ୍ତୁ, ମଦରଙ୍ଗା ଶାଗର ରାଇ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ ମୂଳରୁ ଶେଷ ଯାଏଁ, ଜମାରୁ ସ୍କିପ୍ କରିବେନି। ତ ଆସନ୍ତୁ, ଶାଶୁ ମା ସିଆଡ଼େ କଟାକଟି କରିଦେଲେଣି ଶାଗକୁ। ଅଲରେଡ଼ି ଆଗରୁ ମାନେ କାଟୁଥିଲେ, ମୁଁ କହିଲି ରୁହ ରୁହ, ମୁଁ ଟିକେ ଭିଡ଼ିଓଟା କରିବି। ଏତିକି ଶାଗ ରଖିଥିଲି ଆଉ କାଟୁଛନ୍ତି ଶାଗ। ଏଥିରେ କାଟିଦିଅ ସବୁ, ସବୁ ପଡ଼ିବ। ହଁ, ଶାଶୁମା ତ ସବୁ କାମରେ ପ୍ରମ୍ପ୍ଟ ଆଉ ଆଗୁଆ ଆଗୁଆ ସବୁ କରି ରେଡ଼ି କରି ଥୋଇ ଦେଇଥାନ୍ତି। ଆଉ କାହିଁକିନା ତାଙ୍କ ବୋହୂ ଜମାରୁ ହଇରାଣ ହେବନି, ସେ ମୋତେ ବହୁତ ଭଲ ପାଆନ୍ତି। କଟାକଟି ଚାଲିଛି ଆଉ ମଦରଙ୍ଗା ଶାଗ। ଅଳ୍ପ ଟିକେ ହେଇଯିବ। ମୁଁ କହୁଥିଲି ବୋଧେ ଅଧ ଅଳ୍ପ ପକେଇକି ଅଳ୍ପ ରଖିଥାନ୍ତେ। ନାଇଁ, ଭାଜିବା ପାଇଁ କାଲି ହବନି। ହଉ ଚାଲନ୍ତୁ, ରାଇଟା କେମିତି ପ୍ରସ୍ତୁତ କରୁଛି ମୁଁ ଦେଖିବେ ଆଉ ହେଲା। ଚୁଲି ତ ଆମର ଏଠି ଲାଗିଯାଇଛି। ଚାଲନ୍ତୁ କଢ଼େଇଟା ବସେଇଦେବା। କଢ଼େଇ ତାତି ଆସିଲାଣି, ଏବେ ତେଲ ପକେଇଦେବା। ତେଲଟା ଆମର ଗରମ ହେଇ ଆସିଲାଣି। ବଢ଼ି ପକେଇଦେବା। ଆଉ ବଢ଼ିକି ଟିକେ ଭଲକି ଭାଜିଦେବା, ଲାଲ ଲାଲ ହେବା ଯାଏ। ବଢ଼ି ଆମର ଏଠି ଭାଜି ହେଇ ଆସିଲାଣି, ତାପରେ ତାକୁ କାଢ଼ିଦେବା। ଯେଉଁ ପରିବାକୁ ଧୋଇକି ରଖିଥିଲି ତାକୁ ଭାଜିବା। ଟିକେ ଭାଜିଲେ ମଦରଙ୍ଗା ଶାଗ ରାଇଟା ଭଲ ଲାଗିବ। ଯେକୌଣସି ତରକାରୀ କରନ୍ତୁ, ପରିବାଟା ଆଗେ ଟିକେ ଭାଜିଦେବେ। ଆଳୁ, ବାଇଗଣ, ଜହ୍ନି, ସାରୁଟା ନଥିଲା, ସାରୁ ତ ଆମର କେହି ଖାଉନାହାନ୍ତି, ସେଥିଲାଗି ସାରୁଟା ପଡ଼ିନି। ଆଉ ପରିବାଟାକୁ ଭାଜିବା ଏମିତି ଯେ ଏମିତି ଭାଜି ହେଇକି ତା ପାଣିଟା ବାହାରିବ। ଆଉ ଲାଲ ମାନେ ପରିବାଟା ଟିକେ ଲାଲ ଲଞ୍ଚିଆ ହେଇଗଲେ, ମାନେ ଯେକୌଣସି ତରକାରୀ ବି କରନ୍ତୁ, ଟିକେ ପରିବାଟାକୁ ଭଲକି ଭାଜି ଦେଇ ତା ପାଣିଟା ମରିଯିବ, ସେଥିରେ ଲାଲ ଲାଲ ହେଇ ଆସିଲେ ଟିକେ ତରକାରୀଟା ସ୍ୱାଦ ଲାଗେ। ଆପଣମାନେ ବି ମନେ ରଖିଥାନ୍ତୁ। ହଳଦୀ ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପରିବାଟା ଦେଖନ୍ତୁ ଆମର ଭାଜି ହେଇକି ପାଣିଟା ସେଥିରେ ମରିଗଲାଣି ଟୋଟାଲି, ଦେଖିପାରୁଥିବେ। ତାପରେ ଯେଉଁ ମସଲାକୁ ବଟା ହେଇକି ରଖା ହେଇଥିଲା, ମୁଁ ତ ଆପଣମାନଙ୍କୁ କହିଛି, ଯେହେତୁ ମୁଁ ଏକୁଟିଆ ଭିଡ଼ିଓ ବନାଉଛି ରୋଷେଇ ବେଳେ, ସେଥିଲାଗି ଆଗରୁ ସବୁରୁ ମାନେ ସବୁ ବାଟିକି ରଖିଦେଇଥିଲି। ଆପଣ ଯଦି ବି ଚାହିଁବେ, ମାନେ ଯେଉଁ ପରିବାକୁ ଭାଜିକି କାଢ଼ିକି ବି ତେଲ ପକାଇକି ଆଉ ଥରେ ମସଲାକୁ କଷି ପାରିବେ, କିନ୍ତୁ ମୁଁ ଏମିତି ପକାଇକିରି କଲେ ମାନେ ଟେଷ୍ଟ ଲାଗେ। ଯେଉଁ ମସଲାଟା ବଟା ହେଇଥିଲା ତ ଏଥିରେ ପଡ଼ିଗଲା।
ଆପଣଙ୍କୁ ବି ଆଉ ଗୋଟେ କଥା କହିବାକୁ ମନ ନାହିଁ, ଯେହେତୁ ଆଜି ଆମର ଶୁକ୍ରବାର, ଏଇଟା ବିନା ପିଆଜ ରସୁଣରେ ହେଇଛି। ମାନେ ବିନା ପିଆଜ ରସୁଣରେ ମଦରଙ୍ଗା ଶାଗର ତରକାରୀର ଟେଷ୍ଟଟା ଅଲଗା ପ୍ରକାର ଆସିଥାଏ। ସତରେ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କହିବେ କେମିତି ହେଇଛି। ଆଉ ଭିଡ଼ିଓଟି ତ ମୂଳରୁ ଶେଷ ଯାଏଁ ଦେଖିବେ ଆପଣଙ୍କୁ କହିଥିଲି, ଆଉ ଜମାରୁ ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ତ କରିଦେବେ। ଆଉ ଆପଣମାନଙ୍କୁ ଅନୁରୋଧ କଲି। ଆଉ କ'ଣ ସାନ ଭଉଣୀଟା ମୁଁ ଆପଣଙ୍କର ଆଉ କିଛି କହିପାରୁନି, ଏତିକି କହୁଛି। ଯେହେତୁ ସୋରିଷ ଜିରା ବଟା ହେଇଥିଲା, ଲଙ୍କା, ସୋରିଷ, ଜିରା, ପୋସ୍ତକ ଟିକେ ବଟା ହେଇଛି, ତ ଏତିକି ବାସ୍ ମସଲା ହେଇଛି ବଟା। ଆଉ ମସଲା ବେଶୀ କଷିବେନି, ଅଳ୍ପ ସମୟ କଷିବେ, ଯେହେତୁ ସୋରିଷଟା ବଟା ହେଇଛି, ନହେଲେ ପିତୁଳିଆ ଲାଗିବ ତରକାରୀଟା। 5-10 ମିନିଟ୍ କଷିଦେବେ। ଆଉ କଷି ସାରିଲା ପରେ ପାଣି ଦିଆହେବ। ଆଉ ତାପରେ ଟିକେ ଟମାଟୋଟେ ପକାଇଦେବା। ଆଉ ଟମାଟୋଟା ପକାଇ ଟିକେ ଆଉ କଷିଦେବା। ଆଉ ପରିବା କଷି ଆସିଲାଣି, ଏଥିରେ ଟିକେ ପାଣି ଦେଇଦେବା। ଆଉ ପରିବା ମାନେ ଯେଉଁ ପରିମାଣରେ ସିଝିବ, ଯେତିକି ପାଣି ଆବଶ୍ୟକ ସେଇ ଅନୁସାରେ ପାଣି ଦେବା। ବେଶୀ ପାଣି ଦେବେନି, କାହିଁକିନା ଶାଗରୁ ଅଲରେଡ଼ି ପାଣି ବାହାରିବ ନା। ଆଉ ଟିକେ ପାଣି ଦେଇଦେବା, ବାସ୍। ତାକୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମନେ ରଖିଥାନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି ଆପଣ ସେଇ ପ୍ରୋସେସ୍ରେ ବନେଇକି ଥରେ ଖାଆନ୍ତୁ, ଘର ଲୋକଙ୍କୁ ଚଖାନ୍ତୁ, କେମିତି ହେଇଛି ଘର ଲୋକ ବି କହିବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ ବି କମେଣ୍ଟରେ ଜଣାଇଦେବେ। ଆଉ ମଦରଙ୍ଗା ଶାଗର ତରକାରୀ, ଆଉ ପୁଣି ବି ଫିର୍ ବି ବିନା ପିଆଜ ରସୁଣର। କେବେ ତ ଖାଇଛନ୍ତି କି ନାହିଁ ଆପଣମାନେ ବିନା ପିଆଜ ରସୁଣର ମଦରଙ୍ଗା ଶାଗ ତରକାରୀ? କିନ୍ତୁ ଆମର ତ ବନୁଛି। ଆଉ ଏବେ ତରକାରୀଟା ଫୁଟି ଆସିଲେ ଶାଗ ପଡ଼ିବ। ଆଉ ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଜମାରୁ ସ୍କିପ୍ କରିବେନି। ମନେ ରହିଲା ନା ନାହିଁ? ଦେଖନ୍ତୁ ତରକାରୀ ତା ସରି, ଖାଲି ତରକାରୀ ତ ପାଟିରେ ପଶିଯାଉଛି। ଆଉ ଦେଖନ୍ତୁ ରାଇଟା ମାନେ ଆମର ଆଳୁ ହରିକା ସବୁ ସିଝି ଆସିଲାଣି, ଦେଖିପାରୁଥିବେ, ସିଝି ଆସିଗଲାଣି। ତାପରେ କ'ଣ କରିବା, ଏ ଯେଉଁ ବଢ଼ି ତକ ଭଜା ହେଇଥିଲା ସେଥିରେ ପକାଇବା। ବଢ଼ିଟା ଟିକେ ଚୁନା କରିଦେବି, ଗୋଟା ଗୋଟା ରହିଯିବ ନା, ଚୁନା କରିଦେଲେ ମିଶିଯିବ। ଆଉ ଢଳିଗଲା ଲୋ। ପକାଇଦେବା ବଢ଼ି ଏଥରିକ। ବଢ଼ିଟା ପକାଇବେ ଯେମିତି ଟିକେ 2-3 ମିନିଟ୍ ବଢ଼ିଟା ସିଝିବ, ସିଝିଲେ ରାଇଟା ଭଲ ଲାଗିବ। ଏଥରିକ ଶାଶୁ ମା ହେଇ ତରକାରୀ ମାନେ ସରି ଫେର ଖାଲି ତରକାରୀ ହେଇଯାଉଛି। ଆଉ ରାଇରେ ପକାଇଲେ ଶାଗ, ଆଉ ମଦରଙ୍ଗା ଶାଗ। ଆଉ ମୁଁ କଷାକଷି କରିଦେଲି, ସେ ରାଇଟା ଟିକେ ତାଙ୍କ ନ ହାତ ନ ବାଜିଲେ ରାଇଟା କ'ଣ ଭଲ ଲାଗିବ କହିଲେ? ଧୂଆଁଟା ହେଲା, ଧୂଆଁ ଦାରିଆ ଲାଗିଯିବ କାଳେ। ଶାଗଟା ପଡ଼ିଗଲା ପରେ ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେବେ, ଆଉ ସେ ପରିବାରେ ମିଶିବନି ନହେଲେ। ଆଉ ଦେଖନ୍ତୁ ତା ଲୁକ୍ଟା କେତେ ସୁନ୍ଦର ଦିଶୁଛି। ହେଇଗଲା ରାଇ ଏଥର ପ୍ରସ୍ତୁତ, ଆଉ ଗରମା ଗରମ ରେଡ଼ି। ଆଉ ଦେଖନ୍ତୁ ଆମର ଏଥରିକ ହେଇଗଲା ମଦରଙ୍ଗା ଶାଗର ରାଇ ପ୍ରସ୍ତୁତ। ବିଲରୁ ଆସିଥିଲା, ମାନେ ଆମ ଗାଁରୁ। ଦେଖନ୍ତୁ ଲୁକ୍ଟା କେମିତି ହେଇଛି, ଦେଖନ୍ତୁ ଭଲ ହେଇଛି ନା ନାହିଁ କହିଲେ? ହଉ, କାହାକୁ କାହାକୁ ଭଲ ଲାଗେ ଟିକେ କମେଣ୍ଟ କରି କହିଦେବେ। ଆଉ ତ ଚାଲନ୍ତୁ ଟିକେ ପତିଦେବଙ୍କୁ ଚଖେଇବା, କେମିତି ହେଇଛି କହିବେ। ଆଉ